ଏବାଟେ ପଳେଇବା। ମାମା, ଦେଖ ଟିକେ ଇଆଡ଼େ। ମାମାକେ ଛାଡ଼ତେ ରହ।
ହରିଣୀ ଯେପରି ଜଳ ପ୍ରବାହିତ ଜଳ ପାଇଁ ଆଗ୍ରହାନ୍ୱିତ,
ହରିଣୀ ଯେପରି ପ୍ରବାହିତ ଜଳ ପାଇଁ ଆଗ୍ରହାନ୍ୱିତ, ସେହିପରି ହେ ଈଶ୍ୱର,
ସେହିପରି ହେ ଈଶ୍ୱର, ଆତ୍ମା ମୋର ତୁମ ପ୍ରତି ଲାଳାୟିତ।
ଆତ୍ମା ମୋର ତୁମ ପ୍ରତି ଲାଳାୟିତ। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ 3 ଦିନ କବର ମଧ୍ୟରେ ରହି ତୁମ୍ଭ ଭକ୍ତମାନଙ୍କ ସମାଧି ଗୁଡ଼ିକୁ ପୂତ ପବିତ୍ର କରିଅଛ। ସମାଧି ଗର୍ଭରେ ସେମାନଙ୍କର ମର ଶରୀର ଧୂଳିସାତ ହେଲେ ସୁଦ୍ଧା ତୁମ ପରି ଦିନେ ସେମାନେ ମଧ୍ୟ ପୁନରୁତ୍ଥିତ ହେବେ ବୋଲି ଦୃଢ଼ ଆଶା ପୋଷଣ କରନ୍ତି। ତୁମେ ସଦୟ ହୋଇ ଏହି କବର ପ୍ରତି ଦୃଷ୍ଟିପାତ କର ଏବଂ ଆଶୀର୍ବାଦ କର। ପୁତ୍ର ଥମାସ ଜେନା ସ୍ୱଗୃହରେ ପୁନରୁତ୍ଥିତ ହେବା ପର୍ଯ୍ୟନ୍ତ ସେହି କବରରେ ଶାନ୍ତିରେ ବିଶ୍ରାମ ଦିଅ। ହେ ପ୍ରଭୁ ଯୀଶୁ, ତୁମ୍ଭ ଦିବ୍ୟ ଆଲୋକ ଦର୍ଶନର ସୌଭାଗ୍ୟ ଏହି ପୁତ୍ର ଥମାସ ଜେନାଙ୍କୁ ପ୍ରଦାନ କର, ଯେଉଁଠାରେ ତୁମେ ଯୁଗେ ଯୁଗେ ଜୀବନ ଶାନ୍ତି ରାଜତ୍ୱ କରୁଅଛ।
ପ୍ରଭୁ ଅଟନ୍ତି ମୋର ଜ୍ୟୋତି ତଥା ପରିତ୍ରାଣ, ମୁଁ କାହାକୁ ଭୟ କରିବି? ପ୍ରଭୁ ଅଟନ୍ତି ମୋ ଜୀବନର ଦୁର୍ଗ, ମୁଁ କାହା ପ୍ରତି ଭୟକାତର ହେବି? ରଖ ଭରସା ପ୍ରଭୁଙ୍କଠାରେ,
ରଖ ଭରସା ପ୍ରଭୁଙ୍କଠାରେ, ହୁଅ ସାହସୀ ଦୃଢ଼ ମନରେ।
ହୁଅ ସାହସୀ ଦୃଢ଼ ମନରେ। ମୁଁ ପ୍ରଭୁଙ୍କ ନିକଟରେ ଗୋଟିଏ ବିଷୟ ପ୍ରତି ପ୍ରାର୍ଥନା କରେ, ମୁଁ ଏକ ବିଷୟରେ ସନ୍ଧାନ କରେ, ମୁଁ ଯେପରି ଆଜୀବନ ପ୍ରଭୁଙ୍କ ଆଳଏ ବସବାସ କରେ, ମୁଁ ଯେପରି ପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରେ, ମୁଁ ଯେପରି ପ୍ରଭୁଙ୍କ ଆଳଏ ତାହାଙ୍କ ଅଭୀଷ୍ଟ ସନ୍ଧାନ କରେ। ରଖ ଭରସା ପ୍ରଭୁଙ୍କଠାରେ,
ରଖ ଭରସା ପ୍ରଭୁଙ୍କଠାରେ,
ହୁଅ ସାହସୀ ଦୃଢ଼ ମନରେ।
ହୁଅ ସାହସୀ ଦୃଢ଼ ମନରେ।
ଟିକେ ମିନିଟ୍। ଭଗବାନ, ଟିକେ ଲାଷ୍ଟରେ ଏକା ଆସିବେ ତାଇ ଆଉ।
ହଁ, ସବୁ ଥିଲା।
ଯାଅ ଡକରା ମାତ୍ରା ଲୋ ବାହାର।
ହଁ।
ଧାରା ଧାରା ସରଲା ସରା ଉଜିକି।